ଓଡ଼ିଶାକୁ ଅଣଦେଖା କଲା କେନ୍ଦ୍ର ବିଜେପି। ଓଡ଼ିଶାରୁ ସବୁ ପାଇଲା, 21ରୁ 20 ଏମ୍ପି ଜିତିଲା। ତା ସହିତ ବିଜୁ ଜନତା ଦଳକୁ ହଟେଇ ଓଡ଼ିଶାବାସୀ ବିଜେପିକୁ ସରକାରକୁ ଆଣିଲେ। ହୁଏତ ଏଇଟା ବୋଧହୁଏ ଓଡ଼ିଶାବାସୀଙ୍କ ପାଇଁ ଏକ ଅଭିଶାପ ଯେ ବିଜେପିକୁ ସରକାର ଆଣିବା ରାଜ୍ୟରେ। କାହିଁକି ଏକଥା ଆମେ କହୁଛୁ? ଯଦି ଆପଣ କେନ୍ଦ୍ର ବଜେଟ୍ ଉପରେ ନଜର ପକାଇବେ, ତେବେ ଓଡ଼ିଶାକୁ କିଛି ଦିଆଯାଇନି। ଆନ୍ଧ୍ର ଏବଂ ବିହାର ଉପରେ ଟଙ୍କା ବର୍ଷା କରିଛନ୍ତି ମୋଦି ସରକାର ଆଉ ଓଡ଼ିଶାକୁ ଅଣଦେଖା କରିଛନ୍ତି। ଯେତେବେଳେ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇ ଓଡ଼ିଶାବାସୀ ଏଥର ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କଲେ, 21ରୁ 20 ଏମ୍ପି ସିଟ୍ ଜିତାଇଲେ, ତା ସହିତ ରାଜ୍ୟରେ ସରକାରକୁ ମଧ୍ୟ ଆଣିଲେ ବିଜେପିକୁ। କିନ୍ତୁ ବିଜେପି ଓଡ଼ିଆ ଲୋକଙ୍କୁ, ସରଳ ଓଡ଼ିଆଙ୍କୁ ଠକି ଦେଇଛି। ବଜେଟରେ ଓଡ଼ିଆ ପାଇଁ ସେମିତି କିଛି ରଖିନାହିଁ। ଆନ୍ଧ୍ର ଓ ବିହାର ଉପରେ ଟଙ୍କା ବର୍ଷା କରିଦେଇଛି। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା କିଭଳି ଭାବେ ବିଜେପି ଓଡ଼ିଆ ଲୋକଙ୍କୁ ଠକିଛି। ମୋଦି ସରକାରର ତୃତୀୟ ପାଳିର ପୂର୍ଣ୍ଣାଙ୍ଗ ବଜେଟରେ ସିଂହଭାଗ ବିହାର, ଆନ୍ଧ୍ରପ୍ରଦେଶକୁ ଉଜାଡ଼ି ଦେଇଛନ୍ତି। ଏହି ଦୁଇ ରାଜ୍ୟରେ ସ୍ୱତନ୍ତ୍ର ପ୍ୟାକେଜ ସହ ଏକାଧିକ ବିକାଶ କାର୍ଯ୍ୟ ନେଇ ଘୋଷଣା କରାଯାଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। କେନ୍ଦ୍ର ବଜେଟ୍ 2024-25ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିହାର ଓ ଆନ୍ଧ୍ରପ୍ରଦେଶ ପାଇଁ ଟଙ୍କା ବର୍ଷା କରିଛନ୍ତି। ଏହି ଦୁଇ ରାଜ୍ୟରେ ଭାଜପାର ମେଣ୍ଟ ସରକାର ରହିଛି। କାଳେ ଏମାନେ ବିଦ୍ରୋହ କରି ବିରୋଧୀଙ୍କୁ ବଳ ଦେବେ, ତେଣୁ ଦୁଇ ଗେହ୍ଲା ପୁଅଙ୍କୁ ଭାଗ ବାଣ୍ଟି ବଜେଟ୍ର ସିଂହଭାଗ ବାଣ୍ଟି ଦେଇଛନ୍ତି। ଦଳର 16 ଏବଂ 12 ଏମ୍ପି ନିଜ ହାତରେ ରଖିବା ପାଇଁ ମୋଦି ସରକାର ତୁଷ୍ଟୀକରଣ ଉପାୟରେ ଏହି ଦୁଇ ରାଜ୍ୟକୁ ଅଗ୍ରାଧିକାର ଦେଇଛନ୍ତି ବୋଲି ଆଲୋଚନା ହେଉଛି। ଅନ୍ୟପକ୍ଷରେ ଓଡ଼ିଶାରେ ଭାଜପାର ଏକଚାଟିଆ ଭାବେ ସରକାର ଗଠନ କରିଥିଲେ ବି ରାଜ୍ୟ ପାଇଁ ସେଭଳି କିଛି ଆଖିଦୃଶିଆ ଘୋଷଣା କରାଯାଇ ନାହିଁ ବୋଲି ଚର୍ଚ୍ଚା ହେଉଛି। ବଜେଟ୍ ଉପସ୍ଥାପନ ବେଳେ ସୀତାରମଣ ଆନ୍ଧ୍ର ଓ ବିହାର ପାଇଁ ଏକାଧିକ ଆର୍ଥିକ ସହାୟତା ଓ ବିକାଶମୂଳକ ପ୍ରୋଜେକ୍ଟ ଘୋଷଣା କରିଛନ୍ତି। ଚଳିତ ଆର୍ଥିକ ବର୍ଷ ପାଇଁ ଆନ୍ଧ୍ରପ୍ରଦେଶ ବିକାଶ ପାଇଁ 15,000 କୋଟି ଟଙ୍କା ଆବଣ୍ଟିତ କରାଯାଇଛି। କେବଳ ସେତିକି ନୁହଁ, ଆଗାମୀ ବର୍ଷରେ ଆହୁରି ଅର୍ଥ ମଞ୍ଜୁର କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ ପ୍ରତି ପ୍ରତିବଦ୍ଧତା ଉପରେ ଗୁରୁତ୍ୱାରୋପ କରି ଏ ରାଶି ଆବଣ୍ଟିତ କରାଯାଇଛି ବୋଲି ସୀତାରମଣ କହିଛନ୍ତି। ପୋଲାଭରମ ପ୍ରୋଜେକ୍ଟ ଓ ରାଜ୍ୟର ପଛୁଆ ଅଞ୍ଚଳର ବିକାଶ ପାଇଁ ଅନୁଦାନ ଦିଆଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସେହିପରି ବିହାର ପାଇଁ ନୂଆ ବିମାନ ବନ୍ଦର, ମେଡିକାଲ କଲେଜ, କ୍ରୀଡ଼ା ଭିତ୍ତିଭୂମି ଆଦିର ଗଠନ ହେବ। ଏଥିସହ ବିହାର ପାଟନା, ପୋରିଆ, ବକ୍ସର, ଭାଗଲପୁର ଇତ୍ୟାଦି ଏକ୍ସପ୍ରେସୱେ ସମେତ ବିହାର ନ୍ୟାସନାଲ ହାଇୱେ ପାଇଁ 26,000 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ସେପରି ଗୟା ପାଇଁ 2400 ମେଗାୱାଟ୍ର ପାୱାର ପ୍ଲାଣ୍ଟ ଓ ଇଣ୍ଡଷ୍ଟ୍ରିଆଲ କରିଡର ହେବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ବଜେଟ୍ରେ ବିହାର ଓ ଆନ୍ଧ୍ର ପାଇଁ ଅର୍ଥ ବର୍ଷା ହୋଇଥିବା ବେଳେ ଓଡ଼ିଶା ପାଇଁ ହାତ ଜାକି ଦେଇଛନ୍ତି ସରକାର। ଅର୍ଥମନ୍ତ୍ରୀ କହିଛନ୍ତି, ପୂର୍ବୋଦୟ ବିକାଶକୁ ଗୁରୁତ୍ୱ ଦିଆଯାଉଛି। ଏହି ଯୋଜନାରେ ବିହାର, ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ରହିଛି। ହେଲେ ବିହାର, ଆନ୍ଧ୍ର ପାଇଁ ଯେପରି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି, ସେପରି କିଛି ଓଡ଼ିଶା ପାଇଁ ନାହିଁ। ଆଉ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଅନେକ ଦିନରୁ ଦାବି କରାଯାଉଥିଲେ ମଧ୍ୟ ଏଥିରେ କୌଣସି ଲାଭ ମିଳିଲା ନାହିଁ, ଯେଉଁ କାରଣରୁ ରାଜ୍ୟସଭାରେ କକ୍ଷତ୍ୟାଗ କରିଥିଲା ବିଜେଡି। ଏମ୍ପି ସସ୍ମିତ ପାତ୍ର କହିଛନ୍ତି, ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ଅନୁଦାନ ମିଳିଥିବା ବେଳେ ଓଡ଼ିଶାକୁ ବିଚାରକୁ ନିଆଯାଇନି। ଓଡ଼ିଶାରୁ 21ରୁ 20 ଏମ୍ପି ଜିତିଛି ଭାଜପା। ହେଲେ 21ରୁ 20 ଏମ୍ପି ଜିତିବା ପାଇଁ ଓଡ଼ିଶା ଏକ ଦଣ୍ଡ ଭୋଗୁଛି। ଭାଜପା ମେଣ୍ଟ ଥିବା ଦୁଇ ରାଜ୍ୟକୁ ପୁରସ୍କାର ମିଳିଛି, ହେଲେ ଓଡ଼ିଶାକୁ ଦଣ୍ଡ ଦିଆଯାଉଛି। ସେପରି ବଜେଟ୍ ଦେଖି ଅସନ୍ତୋଷ ଝାଡ଼ିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, କେନ୍ଦ୍ର ବଜେଟ୍ରେ ଓଡ଼ିଶା ପାଇଁ କିଛି ନାହିଁ। ଭାଜପା ନିଜ ଇସ୍ତାହାରରେ ଅନେକ ପ୍ରତିଶ୍ରୁତି ଦେଇଥିଲା। ନିର୍ବାଚନ ବେଳେ ଭାଜପା ନେତା ବହୁ ବଡ଼ ବଡ଼ କଥା କହିଥିଲେ, କିନ୍ତୁ କେନ୍ଦ୍ର ବଜେଟ୍ରେ ଓଡ଼ିଶା ପାଇଁ କିଛି ନାହିଁ କହିଲେ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାର ନିର୍ବାଚନୀ ଇସ୍ତାହାରରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାର ପ୍ରତିଶ୍ରୁତି ଦେଇଥିଲେ, ହେଲେ ତାହା ପୂରଣ ହେଲା ନାହିଁ। ଆନ୍ଧ୍ର ଓ ବିହାର ପାଇଁ କୋଟି କୋଟି ଟଙ୍କା ଅନୁଦାନ ଦେଲେ, ପ୍ରତିଶ୍ରୁତି ଦେଲେ ଓଡ଼ିଶା କଥାକୁ ବୁଝିବେ, ହେଲେ ବିଚାରକୁ ନେଲେନି। ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଛି ଓଡ଼ିଶା। ସ୍ୱତନ୍ତ୍ର ଅନୁଦାନ ପାଇଁ ରାଜ୍ୟ ବାରମ୍ବାର ଅନୁରୋଧ କରିଆସୁଛି। ଅନ୍ୟ ରାଜ୍ୟ କଥା ଶୁଣିଲେ, ଓଡ଼ିଶା କଥା ଶୁଣିଲେନି। ରାଜ୍ୟ ସରକାର ବାରମ୍ବାର କୋଇଲା ରୟାଲ୍ଟି ସଂଶୋଧନ ପାଇଁ ଦାବି କରୁଥିବା ବେଳେ ବଜେଟ୍ରେ ଏନେଇ କେନ୍ଦ୍ର ସରକାର କିଛି ସମାଧାନ କରିନାହାନ୍ତି। କୋଇଲା ରୟାଲ୍ଟି କ୍ଷେତ୍ରରେ ରାଜ୍ୟ ସରକାର ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କା ରାଜସ୍ୱ ହରାଉଥିବା କଥା ନବୀନ ପଟ୍ଟନାୟକ କହିଛନ୍ତି। ସେଭଳି କଂଗ୍ରେସ ମଧ୍ୟ ଏହାକୁ ବିରୋଧ କରୁଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।